ନେ ହୃଷିକେଶ ତବ ପ୍ରକୀର୍ତ୍ତ୍ୟା ଜଗତ ପ୍ରହୃତ୍ୟ ଅନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧିସଙ୍ଗାଃ। ବିନୟ ହୋଇଣ ଅର୍ଜୁନ କରୁଅଛନ୍ତି ସ୍ତୁତି ଗାନ। ଧ୍ୟାନ ମୁଦ୍ରାରେ ବସିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡେ କରୁଛନ୍ତି। ନହେଲେ ଅଧରୋଷ୍ଠ ବେନି କହନ୍ତି ସୂକ୍ଷ୍ମ ମୁଖେ ବାଣୀ। ବାହାରେ ନ ଶୁଭେ ବଦନ, ଅନ୍ତପୁରକୁ କରେ ଭେଦ। ହେ ଅନ୍ତର୍ଯାମୀ ହୃଷିକେଶ, ଆପଣଙ୍କର ଯେଉଁ ଯଶ, ଗୁଣାବଳୀରେ ଯେ କୀର୍ତ୍ତନ କରିଣ ବିଶ୍ୱ ପ୍ରାଣୀଗଣ, ହେଉଅଛନ୍ତି ଆନନ୍ଦିତ ଯାହା ଦେଖୁଛି ମୋର ନେତ୍ର। ହେଲେ ସମଗ୍ର ଦୈତ୍ୟ କୂଳ ଭୟରେ ହୋଇ ଥରହର, ଚାଲି ଯାଉଛନ୍ତି ବେଗରେ ବିଭିନ୍ନ ଦିଗକୁ ସକଳେ। ହେଲେ ସମସ୍ତ ସିଦ୍ଧଗଣ ଭକ୍ତିରେ ଯୋଡ଼ି ହସ୍ତମାନ, ତବ ପୟରେ ବାରମ୍ବାର କରନ୍ତି ନମ୍ରେ ନମସ୍କାର। ଏହାକୁ ବୁଝାଇବା ଏବେ, ଭକତି ଭରେ ଶୁଣୁଥିବେ। ପାର୍ଥଙ୍କ ହୃଦୟରେ ଥିଲେ ଆସୁରୀ ପ୍ରବୃତ୍ତି ସକଳେ, ସେମାନେ ହୋଇଗଲେ ଦୂର, ହୃଦୟ ରହିଲା ନିର୍ମଳ। ଯେତେ ଦୈତ୍ୟ ସମ୍ପଦ ଗଣ, ପ୍ରାଣ ହିଁ ତାଙ୍କ ବାସସ୍ଥାନ। ଏମାନେ ସର୍ବେ ସିଦ୍ଧଗଣ ପ୍ରଭୁଙ୍କୁ କରନ୍ତି ପ୍ରଣାମ। ଏମାନେ ସୂକ୍ଷ୍ମ ତନୁ ଧରି ହୃଦୟେ ରହିଛନ୍ତି ପୁରୀ। ଯୋଗ ବଳରେ ଯୋଗୀଜନ ଏହାଙ୍କୁ କରନ୍ତି ଦର୍ଶନ। ପିଣ୍ଡ ବ୍ରହ୍ମାଣ୍ଡେ ଜୀବଗଣ କରନ୍ତି ପ୍ରଭୁ ଗୁଣଗାନ। ଯେ ଅନ୍ତର୍ମୁଖୀ ହୋଇନାହିଁ ଏ ତତ୍ତ୍ୱ ବୁଝିବ ସେ କାହିଁ? ଭାବିବ ମିଥ୍ୟା ଏ ବଚନ, ବୃଥାରେ ହୋଇଛି ବର୍ଣ୍ଣନ। ଯୋଗ ମାର୍ଗେ ଯିଏ ଅଛନ୍ତି ଏକଥା ସେଇ ଜାଣିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କଥା ଶୁଣିଲେ ଘୁରି ଯିବ ମଥା। ପୁଣି କରନ୍ତି ସ୍ତୁତି ଗାନ କରପତ୍ର ଯୋଡ଼ି ଅର୍ଜୁନ। କସ୍ମାଚ ତେନ ନ ମେରନ ମହାତ୍ମନ ଗରୀୟସେ ବ୍ରହ୍ମଣ ଅପ୍ୟାଦିକର୍ତ୍ରେ ଅନନ୍ତ ଦେବସ ଜଗନ୍ନିବାସ ତ୍ୱମକ୍ଷରଂ ସଦ ସତଂ ପରଂ ଯତମ୍। ହେ ମହାତ୍ମା, ଗୁରୁଙ୍କର ଗୁରୁ ଆପଣ ସ୍ୱୟଂ ମୂଳ ଗୁରୁ। ବ୍ରହ୍ମାଙ୍କର ଯେ ଜନ୍ମଦାତା ଅଟନ୍ତି ବିଶ୍ୱ ଆଦିକର୍ତ୍ତା। ଏଣୁ କାହିଁକି ସିଦ୍ଧଗଣ ନ କରିବେ ଅବା ପ୍ରଣାମ? ଏହାର କାରଣଟି ମୁହିଁ ତୁମ୍ଭକୁ କହୁଛି ଗୋସାଇଁ। ହେ ପ୍ରଭୁ ଅନନ୍ତ ଦେବେଶ, ହେ ପ୍ରଭୁ ଜଗତ ନିବାସ, ଅକ୍ଷର ସ୍ୱରୂପ ଆପଣ, ସତ ଅସତ ହିଁ ଆପଣ। ତହିଁରୁ ଉର୍ଦ୍ଧ୍ୱେ ଯାହା କିଛି ବିଶ୍ୱ ବ୍ରହ୍ମାଣ୍ଡେ ରହିଅଛି, ତା ମଧ୍ୟ ନିଜେ ହିଁ ଆପଣ, ଯାହା ମୁଁ କରୁଛି ଦର୍ଶନ। ଏହାକୁ କହିବା ବୁଝାଇ ଶୁଣିବା ମନ କର୍ଣ୍ଣ ଦେଇ। ଏଠାରେ ସ୍ୱୟଂ ଅର୍ଜୁନ ପ୍ରତ୍ୟକ୍ଷ କରନ୍ତି ଦର୍ଶନ। ଆଦି ଅନ୍ତ ଯେ ମଧ୍ୟ ନାହିଁ, ଦେବତା ଗଣଙ୍କର ସ୍ୱାମୀ, ଜଗତ ନିବାସ ଯେ ଅଟେ, ବସନ୍ତି ସିଏ ପ୍ରାଣୀ ଘଟେ। ଅକ୍ଷର ସ୍ୱରୂପ ଅଟନ୍ତି ଯିଏ କେବେ ନଷ୍ଟ ନୁହନ୍ତି। ସତ ଅଟନ୍ତି ପରମ ବ୍ରହ୍ମ, ଅସତ୍ୟ ପ୍ରକୃତିଟି ଜାଣ। ଏଥିରୁ ଉର୍ଦ୍ଧ୍ୱେ ଯାହା କିଛି ସାରା ସଂସାରରେ ରହିଛି, ତା ମଧ୍ୟ ଆପଣ ନିଜେ ପ୍ରାଣୀ ହୃଦୟେ ସ୍ୱୟଂ ବିଜେ। ତ୍ୱମାଦିଦେବ ପୁରୁଷଃ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଦାନಂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ୟଂ ତତଂ ବିଶ୍ୱମନନ୍ତ ରୂପ। ହେ ଆଦିଦେବ ନାରାୟଣ, ପୁରାଣ ପୁରୁଷ ଆପଣ, ସକଳ ଆପଣ ବିଶ୍ୱର ଆଶ୍ରୟ ସ୍ଥାନ ଏକମାତ୍ର। ଭୂତ ଭବିଷ୍ୟ ବର୍ତ୍ତମାନ କାଳର ଜ୍ଞାତା ଯେ ଆପଣ। ଆପଣ ବ୍ରହ୍ମାଣ୍ଡର ଜ୍ଞାନ ଅଟନ୍ତି ଯେ ପରମ ଧାମ। ଆପଣ ସାରା ସଂସାରରେ ପରିବ୍ୟାପ୍ତ ପୂର୍ଣ୍ଣ ରୂପରେ। ଆପଣଙ୍କ ଠାରେ ଜଗତ ପୂରି ରହିଅଛି ସର୍ବତ୍ର। ଏହାକୁ ବୁଝାଇ କହିବା, ସନ୍ଦେହ ମୋଚନ କରିବା।
ଆତ୍ମାରେ ସମସ୍ତ ଜଗତ ହୋଇଅଛନ୍ତି କେନ୍ଦ୍ରୀଭୂତ। ଜଗତର ନିବାସ ସ୍ଥାନ ଅଟନ୍ତି ଆତ୍ମା ଭଗବାନ। ବ୍ରହ୍ମାଣ୍ଡ ପରମାଣୁ ରୂପେ ଆତ୍ମାପୁରରେ ଛନ୍ତି ଗୋପ୍ୟେ। ଆତ୍ମା ହିଁ ପୁରାଣ ପୁରୁଷ, ବ୍ରହ୍ମାଣ୍ଡ ଗଢ଼ନ୍ତି ଅବଶ୍ୟ। ଯେ ଯୋଗ ସାଧନ କରନ୍ତି, ସେ ପରମ ଆତ୍ମାରେ ମିଶନ୍ତି। ସେ ସ୍ୱୟଂ ପରମ ହୋଇଣ ଭୂତ ଭବିଷ୍ୟ ବର୍ତ୍ତମାନ। ଏସବୁ କରନ୍ତି ଦର୍ଶନ, ଏଥିରେ ଆତ୍ମା ହିଁ କାରଣ। ଆତ୍ମା ହିଁ ଆଦି ଦେବ ଜାଣ, ଜୀବ ଦେହରେ ତାଙ୍କ ସ୍ଥାନ। ବାୟୁର୍ଯୋଗ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ। ନମ ନମସ୍ତେ ଅଶ୍ରୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟପି ନମ ନମସ୍ତେ। ସ୍ତୁତି କରନ୍ତି ଅର୍ଜୁନ, ହେ ପ୍ରଭୁ ସତ୍ୟ ସନାତନ, ଆପଣ ଅଟନ୍ତି ପବନ, ପ୍ରାଣୀମାନଙ୍କର ଜୀବନ। ଯେତେ ଅଛନ୍ତି ଜୀବଗଣ, ଆପଣ ତାଙ୍କ କାଳଯମ। ପ୍ରାଣୀମାନଙ୍କର ଜଠରେ ପୁଣି ସକଳ ବ୍ରହ୍ମାଣ୍ଡରେ ଅଗ୍ନି ରୂପରେ ବ୍ୟାପିଛନ୍ତି। ଆପଣ ଅନନ୍ତ ଅଟନ୍ତି। ଜଳର ଦେବତା ଆପଣ ଅଟନ୍ତି, ତେଜସ୍ୱୀ ବରୁଣ ଚନ୍ଦ୍ରମା ରୂପେ ରହିଛନ୍ତି, ଶାନ୍ତି କିରଣ ଦେଉଛନ୍ତି। ଆପଣ ବ୍ରହ୍ମା ହିଁ ଅଟନ୍ତି, ସଂସାର ସର୍ଜନା କରନ୍ତି। ଆପଣ ଏହି ବ୍ରହ୍ମାଙ୍କର ପିତା ଅଟନ୍ତି ହେ ଈଶ୍ୱର। ଏଣୁ ମୁଁ ତବ ଚରଣରେ ଅତୀବ ବିନୟ ଭାବରେ କରେ ସହସ୍ର ନମସ୍କାର, ନମଇ ପଦେ ବାରମ୍ବାର। ପୁଣି କରୁଛି ନମସ୍କାର ପ୍ରଣାମ ତୁମ୍ଭକୁ ମୋହର। ଭାବ ଭକତିରେ ଅର୍ଜୁନ ଏପରି କରନ୍ତି ପ୍ରଣାମ। ଚନ୍ଦ୍ରମା ପ୍ରଜାପତି ଯେତେ ପ୍ରଣାମ କଲେ ଯୋଡ଼ ହସ୍ତେ। ଏ ପାଇଁ ସମଗ୍ର ପ୍ରଣାମ କରିଲେ ବୀର ଅର୍ଜୁନ। ନମ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ। ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତଂ ସର୍ବଂ ସମାପ୍ନୋତି ତତୋସି ସର୍ବହಂ। ଭକତି ଭରେ ଅର୍ଜୁନ ପୁଣି କରନ୍ତି ସ୍ତୁତି ଗାନ। ହେ ପ୍ରଭୁ ଅନନ୍ତ ମହାନ, ଆପଣ ସର୍ବଶକ୍ତିମାନ। ଏଣୁ ମୁଁ ଆପଣଙ୍କ ଆଗ ପୁଣି ତନୁର ପଛ ଭାଗ ସର୍ବତ୍ର କରେ ନମସ୍କାର, ବହୁବାର ମୋ ନମସ୍କାର। ରହିଛି କ୍ଷମତା ଅସୀମ ଅପରିମିତ ବଳବାନ। ସକଳ ସଂସାରେ ଆପଣ ବ୍ୟାପୀ ଅଛନ୍ତି ଭଗବାନ। ଏଣୁ ଆପଣ ନାରାୟଣ ସର୍ବରୂପରେ ବିଦ୍ୟମାନ। ସର୍ବତ୍ର ଆପଣ ଅଛନ୍ତି, ଆପଣ ବିନା ନାହିଁ କିଛି। ସ୍ଥାବର ମଧ୍ୟରେ ଆପଣ, ଜଙ୍ଗମ ମଧ୍ୟରେ ଆପଣ, ସମସ୍ତ ଦେହରେ ଆପଣ, ଆପଣ ବିନା ନାହିଁ ଆନ। ସଖେତି ମତ୍ୱା ପ୍ରସଭଂ ଯଥୋକ୍ତଂ। ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାଦ ପ୍ରାଣେନ ବାପି। ଇଚ୍ଛାବାହ ସମର୍ଥ ସତ୍କୃତ ଶ୍ରୀ ବିହାର ଶଯ୍ୟାସନ ଭୋଜନେଷୁ ଏକ ଅଥ ବାପ୍ୟଚ୍ୟୁତ ତତ୍ ସମକ୍ଷଂ ତତ କ୍ଷାମୟେ ତ୍ୱମହମ ପ୍ରମେୟಂ। ପୁଣି କହନ୍ତି ଅର୍ଜୁନ ହୋଇ ଭକତି ଭାବାପନ୍ନ, ହେ ପ୍ରଭୁ ଜଗତ ଈଶ୍ୱର, ମୁହିଁ ଅଟଇ ନରଛାର। ତୁମ୍ଭର ମହିମା ନ ଜାଣି ତୁମ୍ଭଙ୍କୁ ସଖା ରୂପେ ମଣି, ହେ କୃଷ୍ଣ ହେ ଯାଦବ ବୋଲି ସଖା ଭାବରେ ନାମ ଧରି, କେତେବେଳେ ବା କେବେ ମୋହି ଦେଇଛି କେତେ କଥା କହି, କଥାର ନ ରଖି ମର୍ଯ୍ୟାଦା ଉଲ୍ଲଙ୍ଘନ କରିଛି ସର୍ବଦା। ଆପଣ ଏଡ଼େ ପ୍ରଭୁ ବୋଲି ଏକଥା ମୁଁ ଜାଣିନଥିଲି। ଏଣୁ ହେ ଅଚ୍ୟୁତ ମହାନ, ହେ ଆଦିମୂଳ ନିରଞ୍ଜନ, ପୂର୍ବରୁ ଆପଣଙ୍କ ସଙ୍ଗେ ବୁଲିଛି କେତେ ରସରଙ୍ଗେ, ଆସନେ ଏକତ୍ର ବସିଣ କରିଛି ସଙ୍ଗରେ ଭୋଜନ। ଏକଇ ପଲଙ୍କରେ ମୁହିଁ ତୁମ୍ଭ ସଙ୍ଗତେ ଅଛି ଶୋଇ, କରିଛି ଥଟ୍ଟା ପରିହାସ ସଖାପଣରେ ମୁଁ ଅବଶ୍ୟ। କେଡ଼େ ଅଧମ ନର ମୋହି ପ୍ରଭୁଙ୍କୁ ନ ପାରିଲି ଚିହ୍ନି, ସଖା ସଙ୍ଗରେ ମେଳ ହୋଇ ଅପମାନ ଦେଇଛି ମୁଇଁ। ବ୍ରହ୍ମକୁ ଚିହ୍ନି ନ ପାରିଣ କରିଛି ସଙ୍ଗେ ଦୁଷ୍ଟକର୍ମ। ମୋ ପାଇଁ କେଡ଼େ ଅପମାନ ପାଇଅଛନ୍ତି ଜନାର୍ଦ୍ଦନ। ତୁମ୍ଭଙ୍କୁ ମନୁଷ୍ୟ ବୋଲିଣ ମନ ମଧ୍ୟରେ କରି ଜ୍ଞାନ। ସଖାର ବ୍ୟବହାର କରି ଘୋର ଅପରାଧୀ ହୋଇଲି। ହେ ପ୍ରଭୁ ଆଦି ନାରାୟଣ, ସକଳ ବ୍ରହ୍ମାଣ୍ଡ ଜୀବନ, ହେ ନାଥ ଜଗତର ନାଥ, ତବ ଚରଣେ ଯୋଡ଼ି ହସ୍ତ କରଇ କରୁଣା ପ୍ରାର୍ଥନା, କ୍ଷମା କରନ୍ତୁ ପରମ ଆତ୍ମା।